ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଆଉ ଗୋଟେ ଟେଷ୍ଟି ରେସିପି ଫୁଲକୋବି ଶାଗ, ଯେନ୍ଟାକି ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି ଆଉ ବହୁତ କମ୍ ସମୟ ଭିତରେ ବନିକି ରେଡ଼ି ହେଇଯାଏସି। ଆଉ କୋବି ଶାଗ ତ ସଭେ ରାନ୍ଧସନ୍, କିନ୍ତୁ ଆଜି ଆମେ ଗୋଟେ ଅଲଗା ପ୍ରକାରରେ ଆଉ ନୂଆ ପ୍ରକାରରେ ରାନ୍ଧମା କୋବି ଶାଗ, ତ ଯେନ୍ଟା ବହୁତ ହି ବଢ଼ିଆ ଲାଗ୍ସି ତାର୍ ଟେଷ୍ଟ। ଆଉ ଦେଖୁନ୍ କେତେ ବଢ଼ିଆ ହେଇଛେ। ଏଟା ଯେତେ ବଢ଼ିଆ ହେଇଛେ, ଖାଇବାର୍ ଲାଗି ବି ତାର୍ ଟେଷ୍ଟଟା ବହୁତ ହିଁ ଭଲ୍ ଲାଗ୍ସି। ତ ନୂଆ ପ୍ରକାରରେ କୋବି ଶାଗ ରାନ୍ଧବାର୍ ଲାଗି ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍ ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ଫୁଲକୋବି ଶାଗ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଉ ଆଜିର ରେସିପି ଟେଷ୍ଟି ଆଉ ହେଲ୍ଦି ଫୁଲକୋବି ଶାଗ, ଯେନ୍ଟାକି ଖାଇବାର୍ ଲାଗି ବହୁତ ହିଁ ଟେଷ୍ଟ ଲାଗ୍ସି। ଆଉ ଦେଖୁନ୍ କେତେ ବଢ଼ିଆ ହେଇଛେ। ଏ ଶାଗ ଖାଇବାର୍ ଲାଗି ଯେତ୍କି ଭଲ୍ ଲାଗ୍ସି, ଦେହର୍ ଲାଗି ବି ସେତ୍କି ହିତକର। ଆଉ ଆମର୍ କଳାହାଣ୍ଡିରେ ଏଇ ଶାଗ୍କେ ଫୁଲକୋବି ଶାଗ କହେସନ୍। ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ କମେଣ୍ଟରେ ବତାବେ। ଆଉ ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଆଉ ଏ ଶାଗଟା ବି ଖାଇବାର୍ ଲାଗି ବହୁତ ହିଁ ଟେଷ୍ଟ ଲାଗ୍ସି। ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ଆଉ ଦେଖୁନ୍, ଇନ ମୁଇଁ ଫୁଲକୋବି ଶାଗ୍କେ ଛୋଟ ଛୋଟ କରି କାଟି ନେଇଛେଁ ଆଉ ଧୋଇ ନେଇଛେଁ। ଏଇଟା ଦେଖୁନ୍, ଏଇ ସେପ୍ରେ ସବୁ କାଟି ନେମା। ଆଉ ଶାଗଟା ଟିକେ ଜଲ୍ଦି ନାଇଁ ସିଝେ, ତ 3 ମିନିଟ୍ ଲାଗି ଶାଗ୍କେ ସିଝେଇ ନେମା। ଆଉ କୋବି ଶାଗ ରାନ୍ଧବାର୍ ଲାଗି ଦେଖୁନ୍, ଏଇଟା ମୁଇଁ କୋବି ଶାଗ୍କେ ସିଝେଇ ନେଇଛେଁ 3 ମିନିଟ୍ ଆଗରୁ, 3 ମିନିଟ୍ ସିଝେଇ ନେଇଛେଁ। ତ ଦେଖୁନ୍, ଏଇଟା 50% ଇନ ସିଝିଗଲାନ। ଆଉ କୋବି ଶାଗ ରାନ୍ଧବାର୍ ଲାଗି ଦରକାର ମୁଗଫୁଲି ବଟା, ମୁଗଫୁଲି ପେଷ୍ଟ, ଆଉ ଇନ ସୋରଷୋ, ରସୁଣ ଆଉ ଶୁଖା ମରିଚକେ ବାଟି ନେଇଛେଁ, ଟମାଟୋ ଗୁଟେ, ଶୁଖା ମରିଚ ଦୁଇଟା ଆଉ ରସୁଣ ଟିକେ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଗ୍ୟାସ୍ ଅନ୍ କରି ମୁଇଁ କଢ଼େଇଟା ବସେଇ ନେଇଛେଁ ଆଉ ତେଲ ଦେଇ ନେଇଛେଁ ଗୋଟେ ଚାମଚ। ଆଉ ଇନ ତେଲଟା ଗରମ ହେଇଗଲାନ। ଏବେ ଇନ ଦେମା ବଟା। ତେଲ ଗରମ ହେଇଗଲାନ। ଏବେ ଇନ ଦେଇଦେମା ରସୁଣ, ଶୁଖା ମରିଚ। ଆଉ ରସୁଣ ଆଉ ମରିଚକେ ହାଲକା ଫ୍ରାଏ କରିନେମା। ଆଉ ଇନ ରସୁଣ ଆଉ ମରିଚ ହାଲକା ଫ୍ରାଏ ହେଇଗଲାନ। ଏବେ ପକେଇଦେମା ବଟା ହେଇଥିବା ମସଲା। ଆଉ ଇନ ମସଲାଟା ହାଲକା ଫ୍ରାଏ ହେଇଗଲାନ, ସୋରଷୋ ମସଲା ତ ବେଶୀ ଭାଜି ହେଇଗଲେ ପିତା ଲାଗ୍ବା। ଏବେ ଇନ ପକେଇଦେମା କଟା ହେଇଥିବା ଟମାଟୋ, ସ୍ୱାଦ ଅନୁସାରେ ନୁନ୍। ଏବେ ସବୁକେ ମିକ୍ସ କରିନେମା। ଆଉ ଇନ ଟମାଟୋ ସିଝବା ଲାଗି ମିନିଟେ ଥାଲିଟେ ଢାବି ନେମା। ଆଉ ଇନ ମିନିଟେ ପରେ ଥାଲିଟା କାଢ଼ି ନେଇଛେଁ ଆଉ ଟମାଟୋ ବି କଷି ହେଇଗଲାନ। ଏବେ ଇନ ପକେଇଦେମା ଶାଗ। ଆଉ ସବୁକେ ଭଲ କରି ଘାଣ୍ଟି ନେମା। ଆଉ ଏବେ ସବୁ ମିକ୍ସ ହେଇଗଲାନ। ଦେଖୁନ୍ କେତେ ବଢ଼ିଆ ହେଇଛେ। ତ ଏବେ ଇନ ଶାଗ ସିଝବାର୍ ଲାଗି ଫେର୍ ପ୍ଲେଟ୍ରେ ଢାବି ନେମା ଆଉ ସିଝବାର୍ ଲାଗି ଛାଡ଼ିଦେମା 3 ମିନିଟ୍। ଆଉ 3 ମିନିଟ୍ ପରେ ମୁଁ ପ୍ଲେଟ୍ କାଢ଼ି ନେଇଛେଁ। ଆଉ ଦେଖୁନ୍, ଲଗଭଗ ରେଡ଼ି ହେଇଗଲାନ ଆମର୍ ଶାଗ, 90% ହେଇଗଲାନ। ଏବେ ଇନ ଦେମା ବଟା ହେଇଥିବା ମୁଗଫୁଲି ଆଉ ଏସବୁକେ ମିକ୍ସ କରିନେମା। ଆଉ ଇନ ମୁଗଫୁଲି ବଟା ଦେଇ ସାରିଲା ପରେ ମିନିଟେ ଛାଡ଼ିଦେମା। ଆପଣମାନେ ବି ନିହାତି ଥରେ ଟ୍ରାଏ କରିବେ ଏଇ ପ୍ରୋସେସ୍ରେ କୋବି ଶାଗ। ଏଇଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଆଉ ପଖାଲ ଭାତ ସାଙ୍ଗେ ତ ଆଉ ଟିକେ ଭଲ ଲାଗ୍ସି। ଆଉ ମିନିଟେ ପରେ ଦେଖୁନ୍, ରେଡ଼ି ହେଇଗଲା ଆମର ଟେଷ୍ଟି ଆଣ୍ଡ ହେଲ୍ଦି କୋବି ଶାଗ। ଏବେ ଗ୍ୟାସଟା ଅଫ୍ କରିନେମା। ଆଉ କେତେ ବଢ଼ିଆ ଦିଶୁଛେ! ଯେତେ ବଢ଼ିଆ ଦିଶୁଛେ, ଖାଇବାର୍ ଲାଗି ବି ତାର ଟେଷ୍ଟଟା ବହୁତ ହି ଭଲ ଲାଗ୍ସି। ତ ଆଜି ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ରହୁଛେଁ ଫ୍ରେଣ୍ଡସ୍, ଦେଖା ହେବା କାଲିର ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ସାଙ୍ଗେ।